ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନର ଚଲାପଥ କୁସୁମିତ ହେଉ। ଦର୍ଶକ ବନ୍ଧୁ, ଆସନ୍ତା 8 ନଭେମ୍ବର 2022 ତାରିଖ ମଙ୍ଗଳବାର ହେବାକୁ ଯାଉଛି ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ଯେଉଁ ଚନ୍ଦ୍ରଗ୍ରହଣ ଦେଶ ପାଇଁ, ବିଶ୍ୱ ପାଇଁ ବିପଦର ସ୍ଥିତି ସୃଷ୍ଟି କରିବା ନିଶ୍ଚିତ ଅଟେ। ଏହି ଚନ୍ଦ୍ରଗ୍ରହଣ ପ୍ରଭାବରେ ରାଶିଗୁଡ଼ିକ ପ୍ରଭାବିତ ହେବେ। ଏହି ଚନ୍ଦ୍ରଗ୍ରହଣ 12 ଗୋଟି ରାଶି ପାଇଁ କିପରି ରହିବ, ଆଜି ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଗ୍ରହ ଚଳନ ଯେପରି ପ୍ରଭାବିତ ହେଇଥାଏ ରାଶିମାନଙ୍କ ଉପରେ, ସେହିପରି ଭାବରେ ସୂର୍ଯ୍ୟ ପରାଗ ହେଉ ବା ଚନ୍ଦ୍ରଗ୍ରହଣ ହେଉ, ଏ ସ୍ଥିତିରେ ଗ୍ରହମାନେ ମଧ୍ୟ ପ୍ରଭାବିତ ହେଇଥାନ୍ତି ଏବଂ ଗ୍ରହମାନଙ୍କ ଉପରେ ଶୁଭ ଅଶୁଭ ପ୍ରଭାବ ଲାଗି ରହିଥାଏ। 2022 ମସିହା ନଭେମ୍ବର ମାସ 8 ତାରିଖରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ମେଷ ରାଶି ଦ୍ୱିଜା ନକ୍ଷତ୍ରରେ ହେବାକୁ ଯାଉଛି, ଯାହାର ପ୍ରଭାବରେ ମେଷ ରାଶି ଜାତ ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ରହିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଦିଗରୁ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ କଷ୍ଟ ପ୍ରାପ୍ତ କରିବେ, ଦୁଃଖ ପ୍ରାପ୍ତ କରିବେ, ପୀଡ଼ା ପ୍ରାପ୍ତ କରିବା ନିଶ୍ଚିତ ଅଟେ। ତେଣୁ 12 ଗୋଟି ରାଶି ପାଇଁ କିପରି ରହିବ ଏ ଗ୍ରହଣର ପ୍ରଭାବ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆସନ୍ତା ନଭେମ୍ବର ମାସ 6 ତାରିଖ ରବିବାର ବଡ଼ଓଷା ଦିନ ମୁକ୍ତେଶ୍ୱର ମହାଦେବଙ୍କ ପୀଠରେ ଏକ ଦିନାତ୍ମକ ରୁଦ୍ରଯଜ୍ଞର ଆୟୋଜନ କରାଯାଇଛି। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ କାଳସର୍ପ ଦୋଷ ରହିଛି, ମାଙ୍ଗଳିକ ଦୋଷ ରହିଛି, କେମଦ୍ରୁମ ଯୋଗ ରହିଛି, ପିତୃଦୋଷ ରହିଛି, ଗ୍ରହଣ ଦୋଷ ରହିଛି, ବିଭିନ୍ନ ପ୍ରକାରର କୁଗ୍ରହର ଦୋଷ ରହିଛି, ସେମାନେ ନିଜେ ଉପସ୍ଥିତ ରହି ଏ ପୂଜା କାର୍ଯ୍ୟକ୍ରମରେ ଭାଗ ନେବାର ଆବଶ୍ୟକତା ଅଛି। ଯେଉଁମାନେ ଉପସ୍ଥିତ ରହିପାରିବେ, ସେମାନେ ଏ ପୂଜା କରାଇବାକୁ ଚେଷ୍ଟା କରନ୍ତୁ। ପୂଜାରେ ଭାଗ ନେବା ପାଇଁ ଆପଣଙ୍କୁ କିଛି ଦକ୍ଷିଣା ଦେବାର ଆବଶ୍ୟକତା ରହିଛି, କାରଣ ଆପଣଙ୍କର ନାମ ଗୋତ୍ରରେ ପୂଜା କରାଯିବ ଏବଂ ଆପଣଙ୍କ ଉପସ୍ଥିତିରେ ପୂଜା କରାଯିବ। ସେଥିପାଇଁ ପୂଜା ସାମଗ୍ରୀ ଏବଂ ବ୍ରାହ୍ମଣମାନଙ୍କର ଦକ୍ଷିଣା ସ୍ୱରୂପ ଯାହା ଚାର୍ଜେସ୍ ରହିଛି, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜେ ଉପସ୍ଥିତ ରହି ପୂଜା କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଜନ୍ମକୁଣ୍ଡଳୀ ବିଚାର କରିବାର ଅଛି, ଯେଉଁମାନଙ୍କର ବାସ୍ତୁ ବିଷୟରେ କିଛି ବୁଝିବାର ଅଛି, ଯେଉଁମାନଙ୍କର ନୂତନ ଘର ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ଘରଟିଏ ନିର୍ମାଣ କରିପାରୁନାହାନ୍ତି, ଯଦି ଭୂମି ପରୀକ୍ଷା କରିବା ପାଇଁ ଚାହାନ୍ତି, ଘର ଭାଗଟିଏ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ ଏ ଗ୍ରହଣ ପ୍ରଭାବରେ ଶାରୀରିକ ପୀଡ଼ା ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ଧନ କ୍ଷୟର ସୂଚନା ମିଳେ, ଅପବାଦ, ଅପନିନ୍ଦା, ମାନ ମର୍ଯ୍ୟାଦା ଉପରେ କୌଣସି ପ୍ରକାରର ପ୍ରଭାବ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଧନହାନିର ସୂଚନା, ଶାରୀରିକ ଅସୁସ୍ଥତା, ଅର୍ଥଜନିତ ସମସ୍ୟା, ପାରିବାରିକ ଦ୍ୱନ୍ଦ୍ୱରେ ଘାଣ୍ଟି ହେବାର ଯୋଗ ରହୁଛି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଫଳ ମିଳିବ। ଅର୍ଥଲାଭ, ସର୍ବକ୍ଷେତ୍ରରେ ସୁଖ, ପାରିବାରିକ ଜୀବନରେ ଆନନ୍ଦ, ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତି। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ଧନଲାଭ କରିବେ, ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ମାନସିକ ସୁଖ ଲାଭର ଯୋଗ ରହୁଅଛି। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ସାବଧାନ ରହିବା ଆବଶ୍ୟକ।
ଅପମାନ ଯୋଗ, ଧନକ୍ଷୟ, ଦୁର୍ଘଟଣା, ଶାରୀରିକ ଅସୁସ୍ଥତା, ଶତ୍ରୁଜନିତ ସମସ୍ୟା ସୃଷ୍ଟି ହେବ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଶତ୍ରୁ ଦ୍ୱାରା ପୀଡ଼ିତ ହେବେ। ଯାନବାହନ ଯାତାୟାତରେ ଦୁର୍ଘଟଣା, ଧନନାଶ, ପାରିବାରିକ ଅଶାନ୍ତି, କଳହ, କ୍ଲେଶ ବୃଦ୍ଧି ପାଇବ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଦାମ୍ପତ୍ୟ ଜୀବନରେ ଦୁଃଖ ପ୍ରାପ୍ତ କରିବେ। ପାରିବାରିକ ଜୀବନ କଷ୍ଟମୟ ରହିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ ବୃଦ୍ଧି ପାଇବ। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସର୍ବସୁଖ, ଭୌତିକ ସୁଖ ଲାଭ, ଗୃହ, ଭୂମି, ଭବନ, ବାହନ ପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବିଭିନ୍ନ ଦିଗରୁ ଅର୍ଥଲାଭ, ଭୋଗ ବିଳାସ ମଧ୍ୟରେ ସମୟ ଅତିବାହିତ କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା, ଧନଜନିତ ସମସ୍ୟା, ପାରିବାରିକ ଜୀବନରେ ଦୁଃଖ, ମାନସିକ ଅସ୍ଥିରତା, ଶତ୍ରୁ ଦ୍ୱାରା ପୀଡ଼ିତ ହେବାର ଯୋଗ ରହୁଅଛି। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ମାନସିକ ଅସ୍ଥିରତା ଦେଖାଦେବ। ବିଭିନ୍ନ ଦିଗରୁ କଳହ, କ୍ଲେଶ ମାଡ଼ି ଆସିବ। ଚୌର ଭୟ ଏବଂ ରାଜଦଣ୍ଡର ଭୟ ରହୁଛି। ସାବଧାନ ହିସାବରେ ରହିବେ। ଶତ୍ରୁମାନଙ୍କ ଠାରୁ ସଚେତନତା ଭିତ୍ତିରେ ଚଳିବାକୁ ଚେଷ୍ଟା କରିବେ। ଶତ୍ରୁ ଆପଣଙ୍କୁ କଷ୍ଟ ଦେବା ପାଇଁ ଚେଷ୍ଟା କରିବେ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ପ୍ରଗତି କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ଆନନ୍ଦପୂର୍ଣ୍ଣ ରହିବ। ଶାରୀରିକ ସୁସ୍ଥତା ଲାଭ କରିବେ। ଶୁଭ ସମ୍ବାଦମାନ ଲାଭ କରିବେ। ମିଷ୍ଟାନ୍ନ ଭୋଜନ ସହ ନୂତନ ପଦପଦବୀ ପ୍ରାପ୍ତ କରିବାର ସମୟ ସେମାନଙ୍କ ନିକଟରେ ଉପସ୍ଥିତ ହେବ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ କଷ୍ଟ ଭୋଗ କରିବେ। ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଦେଖାଦେବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବେ। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଧନ ନାଶର ଯୋଗ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ ଏବଂ ଆକସ୍ମିକ ଧନ ବ୍ୟୟର ଯୋଗ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ନଭେମ୍ବର ମାସ 8 ତାରିଖରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ 12 ଗୋଟି ରାଶି ପାଇଁ କିପରି ଫଳ ପ୍ରଦାନ କରିବ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କଲେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।